ଓଡ଼ିଶାରେ ହ୍ରାସ ପାଉଛି ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା। 2018-19 ବର୍ଷରେ ଏହି ସଂଖ୍ୟା 31% ହ୍ରାସ ପାଇଛି ଏବଂ ଆର୍ଲି ୱାର୍ଣ୍ଣିଂ କମ୍ୟୁନିକେସନ ସିଷ୍ଟମର ସଫଳ ବ୍ୟବହାର ଦ୍ୱାରା ଏହି ସଫଳତା ମିଳିପାରୁଛି। 2017-18ରେ ବଜ୍ରପାତ ଏବଂ ଘଡ଼ଘଡ଼ି ଜନିତ ମୃତ୍ୟୁ ସଂଖ୍ୟା 465 ଥିବାବେଳେ 2018-19ରେ ଏହି ସଂଖ୍ୟା 320କୁ ଖସି ଆସିଥିବା ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ କହିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ଏବଂ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସମୟୋଚିତ ପଦକ୍ଷେପ ଏବଂ ସଚେତନତା ଦ୍ୱାରା ମୃତ୍ୟୁଜନିତ କ୍ଷୟକ୍ଷତି ସଂଖ୍ୟା ହ୍ରାସ ପାଇଥିବା କୁହାଯାଇଛି। ବଜ୍ରପାତର ଭୟାବହତା ଜଣାଇବା ଏବଂ ନିରାପତ୍ତା ପଦକ୍ଷେପକୁ ବ୍ୟାପକ ସଚେତନତା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେ ରାଜ୍ୟ ସରକାରଙ୍କ ପକ୍ଷରୁ ଓସ୍ଡମା ଏବଂ ଆମେରିକାର ଆର୍ଥ ନେଟୱାର୍କ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଆର୍ଥ ନେଟୱାର୍କ ପକ୍ଷରୁ ରାଜ୍ୟରେ 6ଟି ବଜ୍ରପାତ ସେନ୍ସର ସ୍ଥାପନ କରାଯାଇଛି। ବଜ୍ରପାତ ଘଟିବାର 30ରୁ 40 ମିନିଟ୍ ପୂର୍ବରୁ ଏହାର ସୂଚନା ପ୍ରଦାନ କରାଯାଉଛି। କେଉଁ ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ମାରିବ ତାକୁ ମ୍ୟାପ୍ ମାଧ୍ୟମରେ ସୂଚାଇ ଦିଆଯାଉଛି। ପ୍ରତି ଜାଗାର ସୂଚନାକୁ ମୋବାଇଲରେ ମେସେଜ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସୂଚାଇ ଦିଆଯାଉଛି। ବଜ୍ରପାତର ସୂଚନା ସହ ମେସେଜ ପ୍ରେରଣ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ହୋଇଥାଏ ବୋଲି କହିଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ।